ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବ୍ଲଗ୍ ଷ୍ଟାର୍ଟିଂରେ ମୁଁ ରେସିପି ଦେଖାଇବି। ବହୁତ ଦିନ ହେଲାଣି ରେସିପି ଦେଖାଇନି। ତ ଏଇଠି ଦେଖନ୍ତୁ, ଦୁଇଟା ଜାଗାରେ ମୁଁ ମାଛ ରଖିଦେଇଛି। ସୋରିଷ ମସଲା ଆଉ ରସୁଣ, ସୋରିଷ ରସୁଣ ବାଟିକି ରଖିଦେଇଛି। ଏଠି ପିଆଜ, ଅଦା, ରସୁଣ ବାଟିକି ରଖିଦେଇଛି। ତ ପ୍ରଥମେ ମାଛରେ ୟାକୁ ସବୁ ମ୍ୟାରିନେଟ୍ କରିଦେବା, ପିଆଜ, ଅଦା, ରସୁଣ। ଦେନ୍ ତାପରେ ଯେଉଁଟା ରସୁଣ ଆଉ ଖାଲି ସୋରିଷ ବାଟିକି ରଖିଛି, ତାକୁ ମ୍ୟାରିନେଟ୍ କରିଦେବା ମାଛ ସାଙ୍ଗରେ। ଦେନ୍ ଆରପଟ ମାଛଟା କେବଳ ସିମ୍ପଲ୍ ଭଜା ହେବ। ବାକି ଏପଟ ଗୋଟେ ବଢ଼ିଆ ରେସିପି ଆଜି ଆପଣମାନଙ୍କୁ ଦେଖିବି, ବେଙ୍ଗୋଲି ରେସିପି, ଆଉ ସେ ବି ବନିବ ମାଟି ହାଣ୍ଡିରେ। ତ ଦେଖନ୍ତୁ, ଯେଉଁଥିରେ ମସଲା ପଡ଼ିଥିଲା ସେଥିରେ ପଡ଼ିଗଲା ହଳଦୀ, ଦେନ୍ ତାପରେ ଲଙ୍କାଗୁଣ୍ଡ ପଡ଼ିବ ଆଉ ସ୍ୱାଦ ଅନୁସାରେ ଲୁଣ। ତ ମ୍ୟାରିନେଟ୍ କରିକି ତାକୁ କିଛି ସମୟ, ଅଧଘଣ୍ଟା ଅତି କମରେ ରଖିଦେବେ, କାହିଁକିନା ମାଛ କଞ୍ଚା ଅଛି। ତ କଞ୍ଚା ମାଛ ତା ମସଲା ଗୁଡ଼ାକ କିଛି ଅବଜର୍ଭ କରିବ କିଛି ସମୟ। ଦେନ୍ ସେତିକି ଭିତରେ ଆମେ ସେ ମାନେ ଆର ମାଛଟାକୁ ବି ଭଜାଭଜି କରିକି ମୁଁ କାମ ସାରିଦେବି। ଦେନ୍ ଦେଖନ୍ତୁ, ସବୁ ତ ପଡ଼ିଗଲା। ତାକୁ ଟିକେ ଭଲ ଭାବରେ ଆମେ ଗୋଳେଇକି ପୁରା ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଏମିତି ରେଡ଼ି କରିଦେଇଛି। ଦେନ୍ ଏବେ କ'ଣ କରିବି, ଭଲରେ ମୁଁ ତାକୁ ଭଜାଭଜି କରିଦେବି। ତାପରେ ଏଇଟା ଆଇଟମ୍ ଷ୍ଟାର୍ଟ କରିବି। ଆଉ ଏଇ ଆଇଟମ୍ଟା ଆକ୍ଚୁଆଲି ତିତଲିର ବାବା କହିଛନ୍ତି, ସେ ହିଁ କରିବେ ଆଉ ମୁଁ ଜଷ୍ଟ ତାଙ୍କୁ ଟିକେ ଟିକେ ହେଲ୍ପ କରିବି। ତ ଏଇଠି ଦେଖନ୍ତୁ, ମୋର ରେସିପି ଷ୍ଟାର୍ଟ ହେଇଯାଇଛି। ତ ଆକ୍ଚୁଆଲି ଏଇଠି ମଝିରେ ମୁଁ ଟିକେ ଭିଡ଼ିଓ କରିପାରିଲିନି। ଆକ୍ଚୁଆଲି ତିତଲି ବାବା କ'ଣ କରିଛନ୍ତି ନା, ମୁଁ ରେସିପିଟା ଆପଣମାନଙ୍କୁ କହିଦେଉଛି। ତ ପ୍ରଥମେ ମାଟି ହାଣ୍ଡିରେ ତେଲ ପକାଇକି, ତାପରେ ସୋରିଷ ଫୁଟେଇକି, ପିଆଜ, କଞ୍ଚା ପିଆଜ ଭାଜିକି ସେଥିରେ ଡାଇରେକ୍ଟ ତେଜପତ୍ର ମଧ୍ୟ ପକାଇଛନ୍ତି, ଆଉ ଭେଣ୍ଡି, ପୋଟଳ, ଆଳୁ ଯାହା ମାନେ ଘରେ ଥିଲା ଏତିକ, ଆଉ ଟମାଟର ବି ପକାଇଦିଅନ୍ତି। ତ ତାକୁ କିଛି ସମୟ ଫ୍ରାଏ କଲା ପରେ ସେଥିରେ ଯେଉଁ ମସଲା ଆମେ ଯେଉଁଟା ମ୍ୟାରିନେଟ୍ କରିକି ରଖିଥିଲେ ମାଛ, ତାକୁ ପକାଇ ଦେଇକି ଭଲ ଭାବରେ ଗୋଳେଇଦେବା। ଜଷ୍ଟ ଦରକାର ହେଲେ ଆଉ ଟିକେ ଲୁଣ ପକାଇବେ, କାହିଁକିନା ଅଲରେଡ଼ି ତ ଯେଉଁଟା ଆମେ ମ୍ୟାରିନେଟ୍ କରିକି ମାଛ ରଖିଥିଲେ ସେଥିରେ ତ ଲୁଣ ଅଲରେଡ଼ି ପଡ଼ିଥିଲା। ଅଳ୍ପ କିଛି ଯଦି ଆପଣଙ୍କୁ ପରିବା ପାଇଁ ଦରକାର ପଡ଼ିବ, ତ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଦେନ୍ ସରିଲା ତା'ର। କିଛି ସମୟ ତାକୁ ମାଟି ହାଣ୍ଡି, ତାକୁ ବେଶୀ ସମୟ ତ କିଛି କରାଯିବନି। ତାପରେ ମାଛ ବି କଞ୍ଚା ଅଛି, ତ ଆମକୁ ବେଶୀ ସମୟ ମାଛ ପଡ଼ିଲା ପରେ ତାକୁ ଲେଉଟା ବେଉଟି କରିହେବନି। ଆଉ ଏଇଟା ଯେହେତୁ ବେଙ୍ଗୋଲି ଆଇଟମ୍ ଆଉ ଏହାର ନାଁ ହେଉଛି ମାଛ ଭାପା, ତ ଏଇଟା ବାମ୍ଫରେ ହିଁ ସିଝିବ ମାଛ। ତ ଫାଇନାଲି ପାଣି ଦେଇକି ଆମେ କ'ଣ କରିବା, ତାକୁ ଭଲରେ ଯେତିକି ଆପଣ ଝୋଳ ଦରକାର ସେଇ ହିସାବରେ ଝୋଳ ପାଣି ଦେଇଦେବେ। ଦେନ୍ ତାକୁ ଛାଡ଼ିଦେବେ କିଛି ସମୟ ଫୁଟିବା ପାଇଁ। ତ ଫାଇନାଲି ମୋର ଫୁଟିକି ରେଡ଼ି ହେଇଗଲାଣି। ଦେନ୍ ମୁଁ ଧନିଆ ପତ୍ର ପକାଇଦେବି, କାହିଁକିନା ଧନିଆ ପତ୍ର ଏଥିରେ, ଧନିଆ ପତ୍ର ନହେଲେ ତରକାରୀ ମାଛର ଭାପା କମ୍ପ୍ଲିଟ୍ ନୁହେଁ। ତ ତରକାରୀକୁ ଆମେ କମ୍ପ୍ଲିଟ୍ କରିବା ପାଇଁ ସେଥିରେ ପକାଇଦେବା ଧନିଆ ପତ୍ର। ଆଉ ଧନିଆ ପତ୍ର ପଡ଼ି ସାରିଲା ପରେ କିଛି ସମୟ ଆଉ ଥରେ ତା'ର ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ବନ୍ଦ ଖୋଲିଲା ପରେ ତରକାରୀ ପୁରା ରେଡ଼ି। ମୋର ଏଇଠି ଦେଖନ୍ତୁ, ତରକାରୀ ମସ୍ତ ଦେଖାଯାଉଛି ଆଉ ଟେଷ୍ଟ ମସ୍ତ ହେଇଛି। ତ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଆଜି ଭୁବନେଶ୍ୱରରୁ ପୁଣି ଥରେ ରିଟର୍ଣ୍ଣ ବାଙ୍କି ପଳେଇବି। ତ ମୁଁ ଯାଉଛି, ଖାଇକି ବାହାରି ପଡ଼ିବି ସାଙ୍ଗେ ସାଙ୍ଗେ। ତ ଆପଣଙ୍କୁ ରାସ୍ତାରେ ଦେଖାହେବ। ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ବାହାରି ଆସିଲିଣି। ତ ବାହାରି କ'ଣ, ମୁଁ ପାଖାପାଖି 10ରୁ 20 କିଲୋମିଟର ପାଖାପାଖି ପଳେଇ ଆସିଲିଣି। ତ ଆଉ ତରତରରେ ଭିଡ଼ିଓ କରି ହେଲାନି। ତ ମୁଁ ରାସ୍ତାରେ ହିଁ ଆପଣଙ୍କୁ ବହୁତ ହି ସୁନ୍ଦର ମାନେ ଭ୍ୟୁଟା ହେଇଛି, କାହିଁକିନା ବର୍ଷା ଉଠେଇକି ଅଛି, ତ ସେଥିପାଇଁ ମୁଁ ଆପଣଙ୍କୁ ସେୟା ଭାବିଲି ସେୟାର କରିଦେବି। ତ ଏଇଠି ଦେଖନ୍ତୁ, ତିତଲି ଅଟୋରେ ପୁରା ଶୋଇ ପଡ଼ିଛି। ଆଉ ଏଇଠି ତିତଲିର ପିଇସି ମାନେ ହାତରେ ଗୋଟେ ବ୍ୟାଗ୍ ଧରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଆମେ ସେଠୁ ଠାକୁରଙ୍କୁ ସବୁ ନେଇ ଆସିଲୁ, କାହିଁକିନା ଯେହେତୁ ତିତଲିର ବାବା କେବେ ରହୁଛନ୍ତି, କେବେ ରହୁନାହାନ୍ତି, ତ ଠାକୁର ସବୁ ଅପୂଜା ରହୁଛନ୍ତି। ତ ସେଥିପାଇଁ ସବୁ ଠାକୁର ସେଠୁ ନେଇକି ଆମେ ପଳେଇ ଆସିଲୁ ଗାଁକୁ।
କରୁନୁ। ତ ହାଇ ଫ୍ରେଣ୍ଡସ୍, ଆମେ ପାଖାପାଖି ଅଧା ବାଟରେ ପହଞ୍ଚି ଗଲୁଣୁ ଘରକୁ। ଗାଁରୁ ବାହାରି ଆସିଛୁ, ଅଧା ବାଟରେ ପହଞ୍ଚି ବି ଗଲୁଣି। ଆଉ ମୋତେ ତ ପ୍ରବଳ ନିଦ ଲାଗୁଥିଲା, ମୁଁ ଖାଲି ଅଟୋରେ ଢଳେଇ ଢଳେଇ ଆସୁଥିଲି। ତ ଏଇଠି ରହିଛୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି। କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ପୁଣି ଆକୁ ଦେଖନ୍ତୁ, ଇଏ ତ ଅଲରେଡ଼ି ଶୋଇପଡ଼ିଥିଲା, ମୁଁ ଢଳଉଥିଲି, ସେ ଶୋଇଥିଲା। ଦେଖ ଦେଖ, କେମିତି ହେଇଯାଇଛି ଶୋଇ ଶୋଇକା।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ରୁମ୍ଟା ଅନ୍ଧାର କରିଦେଇଛି। ଆକ୍ଚୁଆଲି ଆସିକି ଖାଇଦେଲି ଆଉ ରେଷ୍ଟ କରିଦେଉ, ମାନେ ଟିକେ ରେଷ୍ଟ କରିବା ଟାଇମ୍ ହେଲାଣି। ଏବେ 2:30 ସମଥିଙ୍ଗ ହେଇଗଲାଣି, 3ଟା ପାଖାପାଖି। ତ ବହୁତ ହି ଟାୟାର୍ଡ଼ ଲାଗୁଛି ଅଟୋରେ ଆସିକି। ଦେଖାଉଛି ତିତଲି କ'ଣ କରୁଛି। ମୋତେ ଟାୟାର୍ଡ଼ ଲାଗୁଛି, କାଲିଠୁ ଯେଉଁ ଭ୍ୟାକ୍ସିନ୍ ନେଇଛି ଦେହଟା ବି ଭଲ ଲାଗୁନି। ତ ତିତଲି ଏଠି କ'ଣ କରୁଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ତିତଲି କ'ଣ କରୁଛି। ତ ମୋତେ ତ ଭଲ ଲାଗୁନି, ମୋ ଗୋଡ଼ ଫୋଡ଼ ଟିକେ ବିନ୍ଧା ହେଉଛି। ତିତଲି ଏଇଠି ମୋ ଗୋଡ଼ ଘଷି ଦେଉଛି। ତ ମୋର ଯେବେ ବି ଦେହ ଭଲ ଲାଗେନି, ଦେହ ଖରାପ ହୁଏ, ମାନେ ମୁଣ୍ଡ ବିନ୍ଧାଠୁ ଜ୍ୱରଠୁ ଯାହା ବି ହୁଏ, ସେ କରେ କି ତାର ସେ ଯେତିକି ବୁଝିପାରିବ, ଯେତିକି ଜାଣିଛି ସେତିକି କରିବ। ମୁଣ୍ଡ ମାନେ ବିନ୍ଧିଲେ ଘଷିଦେବ, ଜ୍ୱର ହେଲେ ମୁଣ୍ଡରେ ପାଣି ପଟି ପକାଏ। ଏଇଠି ଗୋଡ଼ ଘଷି ଦେଉଛି ନା ମାମା? ଦେଖିବା, ଟିକେ ହସିଦେଲେ ମୁହଁଟା ଦେଖିବା। ହାଇ। ହଉ, ଘଷିଦେ, ତାପରେ ଆସିବୁ ମୋ ପାଖରେ ଶୋଇବୁ। ହଁ।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ।